ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଦେଖି ତ ଆସୁଛନ୍ତି 2008 ମସିହାରୁ। ନକ୍ଷତ୍ର ନ୍ୟୁଜ୍ ଟିଭି ଯେବେ ଜନ୍ମ ଲାଭ କଲା, ଇଏ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ମୋତେ ସୁଯୋଗ ଦେଇଛି। ଆଜି ପର୍ଯ୍ୟନ୍ତ କହୁଛି, କେବଳ ଆପଣମାନଙ୍କର ଆଦର ଶ୍ରଦ୍ଧା। କିନ୍ତୁ ମୁଖ୍ୟ ଜିନିଷ ହେଲା, ଯେତେବେଳେ ଆପଣ ଜାତକ କୁଣ୍ଡଳୀକି ଖୋଲୁଛନ୍ତି, ଦେଖୁଛନ୍ତି ଉପର ସଂଖ୍ୟାଟା ହେଲା ନକ୍ଷତ୍ର, 27ଠୁ ଅଧିକ ହେବ ନାହିଁ। ତଳ ସଂଖ୍ୟାଟା ହେଲା 12, 12ରୁ ଅଧିକ, 12ଠୁ ଅଧିକ 13ଟି ରାଶି ନାହିଁ, 27ଠୁ 28ଟି ନକ୍ଷତ୍ର ନାହିଁ। ଏଣୁ ଏଇ ଜ୍ୟୋତିଷ ଶାସ୍ତ୍ର 27ଟି ନକ୍ଷତ୍ର, 9ଟି ଗ୍ରହ, 12ଟି ରାଶି ଭିତରେ ହିଁ ପର୍ଯ୍ୟବେସିତ। କିନ୍ତୁ ଅନେକ ପ୍ରଶ୍ନ ଆଜ୍ଞା, ଯେମିତି ଗୀତା ଆଜ୍ଞା ଦେଖିବେ ସୀମିତ ଭିତରେ ଲେଖା ହେଇଛି। ଆରମ୍ଭରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ, ଯିଏ ଯେତେ ବଡ଼ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ହୁଅନ୍ତୁ, ଗୀତାରେ ହିନ୍ଦୁ ଶବ୍ଦ ନାହିଁ। ତେଣୁ ସେ କେବଳ ହିନ୍ଦୁଙ୍କର ଗ୍ରନ୍ଥ ନୁହଁ। ଯଦିଓ ଭାରତବର୍ଷରେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଲେ। ସୋ ଗୀତା ଗୋଟେ କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। Is not only a religious book, is a code of conduct. ଆଉ ପାଦେ ଆଗକୁ ଯାଇକି ଯଦି ମୁଁ କହିବି ଯେ 37 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, ଦୀର୍ଘ 2000ରୁ 2021 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ଆପଣମାନଙ୍କର ଭାଗ୍ୟକୁ ଉପସ୍ଥାପନା କଲି ମୋର ସୀମିତ ଜ୍ଞାନ ଭିତରେ। 47 ବର୍ଷ ଓକିଲାତି କଲି। ତେଣୁ ଗୋଟିଏ ପାଦ କାହିଁକି ଯିବାକୁ ଅଧିକ କହିଲି, ଗୀତା ହେଉଛି ସମସ୍ୟା ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ, ସମସ୍ୟା ସମାଧାନର ଗ୍ରନ୍ଥ। ବିଭିନ୍ନ ଲୋକ ଆପଣ ଦେଖିଥିବେ, ପୂର୍ବତନ ରାଷ୍ଟ୍ରପତି ଓବାମା କହିଲେ ଯେ ମୁଁ ଗୀତାକୁ ହିଁ ସ୍ମରଣ କରେ। ସେଥିରେ ଏତେ କଥା ଲେଖା ହେଇଛି, ସେ ଗୋଟେ ଆମର ଦୈନନ୍ଦିନ ଜୀବନର ଗୋଟେ ସମ୍ବିଧାନ ଆଜ୍ଞା। ଆପଣ ଭାରତୀୟ ସମ୍ବିଧାନ ଦେଖନ୍ତୁ, ସ୍ୱାଧୀନତା ହେବା ଠାରୁ ଯେଉଁ ସମ୍ବିଧାନ ଆସିଲା କେତେ ଥର ସଂଶୋଧନ ହେଇଛି। ଆପଣ ଦେଖିବେ, ଏଥିପାଇଁ କଟୁ ସମାଲୋଚନାର ବି ସମ୍ମୁଖୀନ ହେଇଛନ୍ତି ଶାସକ ଦଳ, ବିରୋଧୀ ଦଳ ସମାଲୋଚନା କରିଛନ୍ତି, ଏବେ ମଧ୍ୟ ସମାଲୋଚନା ଚାଲିଛି। କିନ୍ତୁ କହିପାରିବେ କି ଛାତିରେ ହାତ ରଖି, ଏ ଆମର ଦୈନନ୍ଦିନ ସମ୍ବିଧାନ କର୍ମମୟ ଜୀବନର ଗୀତାର ଗୋଟିଏ ଶ୍ଲୋକ ସଂଶୋଧନ ହେଇନାହିଁ, ହେଇପାରିବ ନାହିଁ, ଯେହେତୁ କି ସେ କର୍ମ ସଂହିତା। ହିନ୍ଦୁ ଶବ୍ଦ ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ପୃଥିବୀର ଜନସାଧାରଣ ଆକୁ ବ୍ୟବହାର କରିପାରିବେ। ତା ସହିତ ଆମର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର ସମ୍ପର୍କ ଅତ୍ୟନ୍ତ ନିବିଡ଼। କାହିଁକିନା ଆପଣ ସବୁବେଳେ ଭାବୁଛନ୍ତି ଯେ ଖାଲି ଆପଣ ଭାଗ୍ୟ ନେଇକି ଚାଲିବେ ନାହିଁ। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆମେ ପ୍ରଶ୍ନ ପଚାରିବା, ଆଗ ଭାଗ୍ୟ ନା ଆଗ କର୍ମ, ନା ଆଗ କର୍ମ ନା ଆଗ ଭାଗ୍ୟ, ଆଗ ଡିମ ନା ଆଗ ପକ୍ଷୀ, ଆଗ ବୀଜ ନା ଆଗ ଗଛ, ଇଏ ଦ୍ୱନ୍ଦ୍ୱରେ ଆପଣ ପକାଇ ଦେଉଛନ୍ତି। ନାଇଁ, ପକାଇବାର ଠିକ୍ ନୁହଁ। ଭାଗ୍ୟକୁ ମଧ୍ୟ ଭାଗ୍ୟବାଦୀ ହେବାକୁ ହେଲେ କର୍ମ କରିବାକୁ ପଡ଼ିବ। ଜ୍ୱଳନ୍ତ ଉଦାହରଣ, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଆପଣଙ୍କୁ ବୁଝାଇବା ସଙ୍ଗେ ସଙ୍ଗେ 12ଟି ରାଶି ବ୍ୟକ୍ତି ଅନେଇକି ବସିଥିବେ, ଆଜିର ଦିନଟି କିପରି କଟିବ। ତେଣୁ ସ୍ୱଳ୍ପରେ ସଂକ୍ଷିପ୍ତରେ ମୁଁ ଉପସ୍ଥାପନା କରିବି। ଉଦାହରଣ ନଦେଲେ ଆଜି ଆପଣ ବିଶ୍ୱାସ କରିବେନି ଆଜ୍ଞା, କାହିଁକିନା ଆପଣ କେବେ କ'ଣ କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣଙ୍କୁ ନ ବୁଝେଇଲେ ଆପଣ ବିଶ୍ୱାସ କରିବେ ନାହିଁ। ଆପଣ ଖାଲି କଥା ପଡ଼ିଲେ ଆପଣଙ୍କର ଅଦାଲତକୁ ଯାଆନ୍ତୁ ଆଜ୍ଞା, Justice should not be done, justice should appear to be done. Unless otherwise on the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ, ସୁପ୍ରିମକୋର୍ଟ ଗ୍ରହଣ କରୁନି, ଆପଣ କ'ଣ କରିବେ ଆଜ୍ଞା? କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ଅଦାଲତକୁ ନିଅନ୍ତୁ, ଅଦାଲତରେ PPL file କରନ୍ତୁ, କୋର୍ଟରୁ ଆପଣ ଆଦେଶ ବି ଆଣନ୍ତୁ ଆଜ୍ଞା। ଯେଉଁ ଗୀତା ହେଲା, Gita is not only a religious book, code of conduct କହିଲି, ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି? କରି ତ ନାହାନ୍ତି। ଆପଣ କେମିତି ବିଶ୍ୱାସ କରୁଛନ୍ତି? ବିଚାରପତି ଦସ୍ତଖତ କରିବେ ନାହିଁ, ମୁଖ୍ୟ ଶାସନ ସଚିବ ଦସ୍ତଖତ କରିବେ ନାହିଁ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦସ୍ତଖତ କରିବେ, ଆପଣ କେମିତି ପ୍ରାମାଣିକ ତଥ୍ୟ ପାଉ? ଗୀତାରେ ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି, ବିଶ୍ୱାସ କରୁଛନ୍ତି ନା ନାହିଁ? ବାଇବଲରେ ଯୀଶୁ ଦସ୍ତଖତ କରିନାହାନ୍ତି, ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁନାହାନ୍ତି? କୋରାନରେ ମହମ୍ମଦ ଦସ୍ତଖତ କରିନାହାନ୍ତି, ମୁସଲମାନ ମାନେ ବିଶ୍ୱାସ କରୁନାହାନ୍ତି ଆଜ୍ଞା? ଇଏ ଆଜ୍ଞା best offence is the best defence. ମୋର କହିବାର ଏଠି ମୁଖ୍ୟ ଉଦ୍ଦେଶ୍ୟ ଯେ କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଭାଗ୍ୟକୁ ମଧ୍ୟ ଭାଗ୍ୟବାଦୀ ହେବାକୁ ଥିଲେ କର୍ମ କରିବାକୁ ପଡ଼ିବ। ଆମେ 12ଟି ରାଶି କଥା ଚିନ୍ତା କରିବା। ସେଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ ଛୋଟିଆ ଉଦାହରଣ ଦେବି। ଦେଖନ୍ତୁ ଆପଣ, ସୀତା ଆଜ୍ଞା ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ମାନେ ଜନକ ରଜାଙ୍କର ଝିଅ ଆଜ୍ଞା। ଆମେ ଟିକେ ଝଗଡ଼ା ଝାଟି ମତାନ୍ତର ହେଲେ ବାପ ଘରକୁ ପଳେଇବା କହୁଛନ୍ତି। ସୀତାଙ୍କଠୁ ଅଧିକ କିଏ ଦୁଃଖ ପାଇନାହାନ୍ତି ଆଜ୍ଞା। ଯୋନିରୁ ଜନ୍ମ ନ ହୋଇ ମଧ୍ୟ ଜନ୍ମ ହଉ ହଉ ପରଶୁରାମ ଲାଗିଗଲେ, ତାପରେ ମନ୍ଥରା, ତାପରେ ରାବଣ, ତାପରେ ଧୋବାର ସମାଲୋଚନା, ତାପରେ ରାମଚନ୍ଦ୍ର ଅଗ୍ନି ପରୀକ୍ଷା ବି କହିଲେ ପାତାଳକୁ ଚାଲିଗଲେ। ଆଉ ସୀତାଙ୍କର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର ଅପହରଣ ବେଳେ ରକ୍ଷା କରିପାରିଲେ ନାହିଁ, ରହିପାରିଲେ ନାହିଁ। ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କର ସ୍ତ୍ରୀ ଆଜ୍ଞା, ଯାହାର ଯୋଦ୍ଧା ଯାହାର ସ୍ୱାମୀ, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ରାବଣ ତ୍ରିକାଳଦର୍ଶୀ ଶିବଲିଙ୍ଗ ଆତ୍ମଲିଙ୍ଗକୁ ମଧ୍ୟ ନେଇ ଆସିଲା, କିନ୍ତୁ ସୁନାର ଲଙ୍କାରେ ନିଆଁ ଲାଗିଲା ବେଳେ କିଏ ସାହାଯ୍ୟ କରିପାରିଲେ ନାହିଁ। କରିପାରିଲେ ଆଜ୍ଞା? ଆପଣ ନିଜକୁ ନିଜେ ଭାବୁଛନ୍ତି ଆଜ୍ଞା। ମୁଁ ଯଦି ଅନ୍ୟ ପରିପ୍ରେକ୍ଷୀରେ କହିବି, କଥା ପଡ଼ିଲେ ଆମେ ଶ୍ରୀକୃଷ୍ଣଙ୍କ ଉପରେ ଛାଡ଼ି ଦେଉଛେ। ଗୀତାଙ୍କ ମୁଖ ନିଃସୃତ ବାଣୀ, ଚକ୍ରଧାରୀ ଶ୍ରୀକୃଷ୍ଣ ଶବର ଯେତେବେଳେ ଶରଭେଦ କଲା, କିଏ ରକ୍ଷା କରିପାରିଲେ ଶ୍ରୀକୃଷ୍ଣଙ୍କୁ? ନାହିଁ ଆଜ୍ଞା। ଆଉ ଆମେ ଯାହାକୁ କହୁଛେ ଭୀଷ୍ମ ବୋଲି କହୁଛେ, ଇଚ୍ଛା ମୃତ୍ୟୁ ବୋଲି କହୁଛେ, ସରଶଯ୍ୟାରେ ରହିଲେ, ପାଣ୍ଡବମାନଙ୍କୁ ମାନେ ରକ୍ଷା କରିବା ପାଇଁ ଲାଗି ପଡ଼ିଲେ, କିନ୍ତୁ ଯେତେବେଳେ ସରଶଯ୍ୟାରେ ରହିଲେ ତାଙ୍କର କଷ୍ଟ କିଏ ସହ୍ୟ କରିପାରିଲା ନାହିଁ ଆଜ୍ଞା। ଯୋଦ୍ଧା ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ପଶିଗଲେ ଯୁଦ୍ଧ କ୍ଷେତ୍ରରେ, ଫେରିପାରିଲେ? କିଏ ରକ୍ଷା କରିପାରିଲେ ନାହିଁ। ମୋର ଏଠି କହିବାର ଅର୍ଥ, ସେଇ ରାମାୟଣ ଭିତରକୁ ଯିବି। ଦଶରଥଙ୍କର ପୁତ୍ରମାନେ ପ୍ରାଣବାୟୁ ଚାଲିଗଲା ପରେ ପାଖରେ କିଏ ଥିଲେ? ସବୁ କର୍ମ ଆଜ୍ଞା, ଭାଗ୍ୟ ଦ୍ୱିତୀୟ। ତେଣୁ present is the production of the past and it is a seeds for the future. ଆକୁ ସଚେତନ କରିବା ପାଇଁ ଦୈନନ୍ଦିନ ଜୀବନକୁ ସୁଚାରୁ ରୂପେ ସମ୍ପାଦନ କରିବା ସକାଶେ ଗୀତାକୁ କର୍ମସଂହିତା ଭାବରେ ଗ୍ରହଣ କରି ଆମର ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ଯାହା ଉପଦେଶ ଦିଆଯାଉଛି ତାକୁ ଯଦି ଅକ୍ଷର ଅକ୍ଷରେ ପାଳନ କରିବେ, ମୋର ଆତ୍ମବିଶ୍ୱାସ, self confidence is a companion of success, ଆତ୍ମବିଶ୍ୱାସ ହିଁ ସଫଳର ସୂଚନା, ନିଶ୍ଚିତ ଭାବରେ ଅଧିକାଂଶ ମାତ୍ରାରେ ଉପଶମ ମିଳିବ। ଆମେ ଆଲୋଚନା କରିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି। ସେଇ ପରିପ୍ରେକ୍ଷୀରେ କହିବି, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର, ଗୋଚର ମାନେ ଟ୍ରାନଜିଟ୍, ବର୍ତ୍ତମାନର ଗ୍ରହମାନଙ୍କ ସ୍ଥିତି ଯଦି ତୁଳନାତ୍ମକ ଭାବେ ବିଚାର କରିବା ଆଜ୍ଞା, ଆପଣଙ୍କର ଗୋଚର ହେଲା ପ୍ରାକ୍ଟିକାଲ। ଆମେ ଯଦି ଦେଖିବା ମହାଦଶା, ଅନ୍ତର୍ଦଶା, ଥିଓରି। ଆପଣ ଥିଓରିରେ 75ରୁ 74 ମାର୍କ ଆଣିଲେ ମଧ୍ୟ ପ୍ରାକ୍ଟିକାଲରେ ଯେଉଁ 25ରୁ ଯଦି 9 ମାର୍କ, 10 ବି ହେବନି ବୋଇଲେ ଅକୃତ କାର୍ଯ୍ୟ, ଫେଲ୍ ହେବା ସୁନିଶ୍ଚିତ।
ଏଣୁ ଦୁଇଟି ଯାକ ଜିନିଷ ଆପଣ ଆବଶ୍ୟକତା ରହିଛି। ଏଣୁ ଯେଉଁମାନେ ସମାଲୋଚନା ତ କରିବେ, ଲୋକେ ଗୋଚର ଗୋରୁଚର କହିବେ, କିନ୍ତୁ ପାଞ୍ଜି ଉପରେ ନିର୍ଭର କରିବେ। ଗୋଚର କଥା କହିବେ, ରାଶିଫଳ ଦେଖେଇବେ। ଗୋଚର କଥା କହିବେ, ଖବରକାଗଜଠୁ ପ୍ରିଣ୍ଟ ମିଡ଼ିଆଠୁ ଇଲେକ୍ଟ୍ରିକ୍ ମିଡ଼ିଆ ପର୍ଯ୍ୟନ୍ତ ରାଶିଫଳ ଦେଖୁଥିବେ, କିନ୍ତୁ ସମାଲୋଚନା କରିବେ। କିନ୍ତୁ ବାସ୍ତବତା ହେଲା ଆପଣ ତାକୁ କାର୍ଯ୍ୟକାରୀ। ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ଅଭାବ ରହିଯାଇଛି କର୍ତ୍ତାର, କିଏ କାର୍ଯ୍ୟକାରୀ କରିବ, କିଏ ନାହିଁ ଆଜ୍ଞା। ସେହିପରି ମୁଁ ଆପଣଙ୍କୁ କହିବି, କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଜାରି କରନ୍ତୁ। ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଯଦି ତୁଳନାତ୍ମକ ବିଚାର କରିବା, ମୂଲ୍ୟାଙ୍କନ କରିବା, ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଦୈନିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ପରିକଳ୍ପନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ପାଇଁ କିଛି ବାଣିଜ୍ୟଗତ ଉଦ୍ଦେଶ୍ୟରେ କିଛି ଜ୍ୟୋତିଷ ମଧ୍ୟ ଆପଣଙ୍କୁ ଭୟଭୀତ କରିଦେବ। ମାନେ ଆଜିକାଲି ଭୟଭୀତ କରିବା ଗୋଟେ ସାଧାରଣ କଥା ହେଲା। ଆଇନଜୀବୀଙ୍କ ପାଖକୁ ଯିବେ, କହିବେ ଇଣ୍ଡିଆନ୍ ପେନାଲ କୋଡ୍ ଦେଖି 326 ଗ୍ରିଭିୟସ୍ ହର୍ଟ, ସେଥିରେ ଲେଖା ହେଇଛି ଲାଇଫ୍ ଇମ୍ପ୍ରିଜମେଣ୍ଟ, 10 ଇୟର୍ସ ଇମ୍ପ୍ରିଜମେଣ୍ଟ, ପଢ଼ିବେ ଆଜ୍ଞା। କିନ୍ତୁ ଯାହା ପାଖରେ ଟ୍ରାଏଲ୍ ହେବ, ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ପାଖରେ, ତାଙ୍କର କ୍ଷମତା କେବଳ 2 ବର୍ଷ। ଭୟଭୀତ କରିବାର କାରଣ ନାହିଁ। ଗ୍ରିଭିୟସ୍କୁ ବର୍ଣ୍ଣନା କରାଯାଇଛି ସେକ୍ସନ୍ 320ରେ। ଏଣୁ ଆପଣ କର୍ମଫଳ ଭୋଗିବା ପାଇଁ ଭୟଭୀତ କରିବାର ଯଥାର୍ଥତା ନାହିଁ। କଳା ଯାଇକି ଦେଖିକି ଯଦି ଡାକ୍ତର କହିବେ ମାଂସ ଦିଅନ୍ତୁ, ବମ୍ବେ ପଠେଇବି, କ୍ୟାନ୍ସର କି ନାହିଁ, ଖାଇବା ବନ୍ଦ ହେଇଗଲା। କିନ୍ତୁ ଭୟଟା ଆମକୁ ଖାଉଛି। ଉଦାହରଣ ଗଲା ବର୍ଷ ଦେଖିଲେ ମୋ ଅପେକ୍ଷା ଆଜ୍ଞା, କରୋନା ଯେତିକି, କୋଭିଡ଼ ଯେତିକି ଭୟାବହ ନୁହଁ, ଭୟ ସେତେ ସଂକ୍ରମିତ କରିଦେଲା। ଆପଣମାନଙ୍କୁ କୁହାଯାଉଛି ଆଜ୍ଞା ଲଉଟିକି ପଳେଇ ଆସିବ। ଆରେ ଯିବା କଥା କେଉଁଠି କହିଛନ୍ତି ଆପଣ? Corona is not a disease, it is a flu. ଟୀକା ତାର ଔଷଧ ନୁହଁ। ରୋଗ ପ୍ରତିରୋଧକ ଶକ୍ତିକି ପରିବର୍ଦ୍ଧିତ କରିବା ପାଇଁ ଇଏ ଗୋଟେ ମାଧ୍ୟମ। ତେଣୁ ଆମେ ବୃଷ ରାଶି କଥା ଚିନ୍ତା କରିବା, ଭୟଭୀତ କଲେ ଡରିବାର କିଛି କାରଣ ନାହିଁ। କରୋନା ଆସିବ ନାହିଁ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଦିଗ୍ଦର୍ଶନ ଦେଇସାରିଛନ୍ତି। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ ଆଜ୍ଞା। ସୌଭାଗ୍ୟବଶତଃ ମାନ୍ୟବର ସୁନାମଧନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ସେ ସାଧାରଣ ନାଗରିକ ହୁଅନ୍ତୁ, ଲୋକ ପ୍ରତିନିଧି ହୁଅନ୍ତୁ, ପ୍ରଶାସନିକ ସ୍ତରର ମୁଖ୍ୟ ହୁଅନ୍ତୁ, ଆରକ୍ଷୀ ବାହିନୀର ନିର୍ଦ୍ଦେଶକ ହୁଅନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରି ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କହିଲି, ଭାରତ ବର୍ଷର, ଓଡ଼ିଶା ବର୍ଷର, ଭାରତର 8/4 ପୁଷ୍ୟା କର୍କଟ, ଓଡ଼ିଶାର 8/4 ପୁଷ୍ୟା କର୍କଟ। ମୁଁ ଆରମ୍ଭରୁ କହି କହି ଆସୁଛି ଆଜ୍ଞା, ସରକାର ବର୍ତ୍ତମାନ gentleman in the rank, nothing in the bank. ଖାଲି ଘୋଷଣା ଆଜ୍ଞା, ଅର୍ଥ ନାହିଁ, ଦରମା ଦେବାକୁ ନାହିଁ। ଦୀର୍ଘ 8 ବର୍ଷ ଧରି କରୋନା ସମୟରୁ ନିରନ୍ତର ଭାବରେ ମୁଁ କହି ଆସୁଛି ଯେ ସରକାର ପରିସ୍ଥିତିର ଚାପରେ ପଡ଼ି ଲୋକଙ୍କ ଠାରୁ ଋଣ ବଣ୍ଡ ଉଠେଇବେ, ପଇସା ନାହିଁ, ପଦାରେ ପଡ଼ିଯିବେ। ଖାଲି ଯୋଜନା, ଖାଲି ପ୍ରଚାର, କିନ୍ତୁ ସୃଷ୍ଟିକର୍ତ୍ତା ଏହାଙ୍କୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଜଗତର ଜଗନ୍ନାଥ ରାଶି ଫଳରେ ଏଇ ଆପଣଙ୍କର ରାଶି ନକ୍ଷତ୍ର, ଆପଣଙ୍କ ନକ୍ଷତ୍ରରେ ମୁଁ କହିଛି ଯେ କର୍କଟ ରାଶିର 2 ଆୟ 8 ବ୍ୟୟ। ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ ଉଠାଇବାକୁ ସରକାର ବାଧ୍ୟ ହେବେ, କିନ୍ତୁ ଉନ୍ନତିମୂଳକ କାର୍ଯ୍ୟରେ ତାକୁ ବିନିଯୋଗ କରିବେ।
ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। ଭଲ ସମୟ ଚାଲିଯାଇଛି, ଖରାପ ସମୟ ପଳେଇ ଆସିଛି। ଆପଣଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ଆପଣଙ୍କ ପାଇଁ ହେତୁବାଦୀ କୁହନ୍ତୁ ବା ଆପଣଙ୍କ ପାଇଁ ପ୍ରଶ୍ନବାଚୀ କୁହନ୍ତୁ, ଦେଖିବେ ଅତ୍ୟନ୍ତ ଅଶୁଭ ସମୟ କହିବାର ଅର୍ଥ 20/11/2020 ଶୁକ୍ରବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ଷଷ୍ଠ ଘରେ ଅବସ୍ଥାନ କଲେ। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘରକୁ ଋଣ, ରୋଗ, ଶତ୍ରୁ ବୋଲି ବ୍ୟାଖ୍ୟା କରାଯାଇଛି। ଏଣୁ ସିଂହ ରାଶି ପାଇଁ ରୋଗରେ ଆକ୍ରାନ୍ତ ହେବେ, ଶତ୍ରୁମାନଙ୍କ ଦ୍ୱାରା ହନ୍ତସନ୍ତ ହେବେ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଆର୍ଥିକ ଅଭିବୃଦ୍ଧି, ଅଧିକ ଉପାର୍ଜନ, ଏପରିକି ଋଣ ପରିଶୋଧ କରିବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ବା ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କନ୍ୟା ରାଶି କଥା ଯେତେବେଳେ ମୁଁ ଆପଣଙ୍କୁ କୁହେ, ଆଗରୁ ଖରାପ ଥିଲା, ବର୍ତ୍ତମାନ ଭଲ ପଳେଇ ଆସିଛି। ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଶାସ୍ତ୍ର ତ ବହୁତ କଥା କହୁଛି। କନ୍ୟାସ ମାୟାମତି, ପ୍ରବାଦକୁ ବିଶ୍ୱାସ କରିବେନି। ଧୀର ପାଣି ପଥର କାଟେ, ବିରୋଧାତ୍ମକ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। ପରିସ୍ଥିତି ବଦଳି ଯାଇଛି। ଏଣୁ କନ୍ୟା ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ଆଜ୍ଞା ଡିଏନ୍ଏରେ ଅଛି ଆଜି ଆପଣଙ୍କର। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ଆଶାନୁରୂପ ହେବା ଯୋଗୁଁ ଭଗବାନଙ୍କୁ କୃତଜ୍ଞତା ଜଣାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ନିଜର ପରିବାରର ନିର୍ଦ୍ଦେଶ ପ୍ରକାରେ ଏବଂ ସେମାନଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ନିଜର ଶ୍ରମଦାନ କରିବେ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ବାଣିଜ୍ୟକରଣ ପଦ୍ଧତିରେ ପିତୃ ଅର୍ଜିତ, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଆଧୁନିକରଣ, ବାଣିଜ୍ୟକରଣ କରି କିଛି ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ପରି ନୀରବତା, ସରଳତା ଆପଣଙ୍କର ଜନପ୍ରିୟତାକୁ ଦ୍ୱିଗୁଣ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ପ୍ରାଦେଶିକ ଦଳ, ରାଜନୈତିକ ଦଳର ମୁଖ୍ୟ କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ଆଲୋଚନା ବିମର୍ଶ ରହିବେ। ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ମିଳିବ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ରାଶି ନକ୍ଷତ୍ର ହେଉନା କାହିଁକି, ମକର ରାଶି ବ୍ୟକ୍ତିବିଶେଷମାନେ ପରିସ୍ଥିତି, ପରିବେଶ, ଚିନ୍ତାଧାରାକୁ ପରୀକ୍ଷି ନିରୀକ୍ଷି ଉପଯୁକ୍ତ ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ଯୋଗଦାନ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ରିଏଲ୍ ଏଷ୍ଟେଟ୍ ଏବଂ ପରିବାରର ଉତ୍ତରାଧିକାରୀଙ୍କ ପାଇଁ ସ୍ଥାୟୀ ଉପାର୍ଜନର ପନ୍ଥା ପାଇବା ପାଇଁ କିଛି ନିଜର ପୌତ୍ରିକ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଆଧୁନିକରଣ, ବ୍ୟବସାୟୀକରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଉଦ୍ୟମରେ ସଫଳତା ମିଳିବ। କୌଣସି ଚିତ୍ତଶାଳୀ ବିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ଥିଲା, ଅଛି, ରହିବ, କିନ୍ତୁ ଟିକେ ସରଳ ହେବାକୁ ଚେଷ୍ଟା କରନ୍ତୁ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ମାତ୍ର ଯଦି କମ୍ କହିବେ, ଅଧିକ ଲୁଚେଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ଥିଲେ ମଧ୍ୟ ନିଜ ଧର୍ମପତ୍ନୀଙ୍କ ପାଖରେ, ନିଜ ବାପା ମା ପାଖରେ, ନିଜର ଭାଇ ଭଉଣୀ ପାଖରେ ମଧ୍ୟ ସତ୍ୟକୁ ଉପସ୍ଥାପନା କରିବେ ନାହିଁ। ଫଳରେ ସମସ୍ତେ ସନ୍ଦେହୀ ଚକ୍ଷୁରେ ଆପଣଙ୍କୁ ଦେଖିବେ। ଏପରିକି କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମିତ୍ରମାନେ ଶତ୍ରୁତା ଆଚରଣ କରିବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ, ନିଜକୁ ଷଷ୍ଠବାଦୀ କରିବା ପାଇଁ ସ୍ୱଚ୍ଛ ନିର୍ମଳ ହେବା ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଶେଷ ରାଶି ହେଲା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ହେଲା ଦୁଇ ସ୍ୱଭାବ, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି ନେବେ। ନିଜର କାର୍ଯ୍ୟଦକ୍ଷତା ପାଇଁ ଦିଆଯାଇଥିବା ସମୟ ସୀମା ମଧ୍ୟରେ ନିଜ ଯୋଜନାକୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତି ଭ୍ରୂଣ ରହିବାର ଷଷ୍ଠ ସୂଚନା ମିଳୁଛି। ଆଶା ବାସ୍ତବତାରେ ପରିଣତ ହେବ। ଆକାଶ ଛୁଆଁ ଦରଦାମ ସହିତ ମୁଲାକାତ କରିବା ପାଇଁ ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ପିତୃ ଅର୍ଜିତ ସମ୍ପତ୍ତି, ସ୍ୱ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଦେବା ସଙ୍ଗେ ସଙ୍ଗେ ଆଧୁନିକରଣ, ବାଣିଜ୍ୟକରଣ ବା ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ କୌଣସି ଆର୍କିଟେକ୍ଟଙ୍କର ଉପଦେଶ ନେବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।